ମାଛ ଧରିବା ନାଁରେ ପଶି ଆସୁଥିଲେ ବାଙ୍ଗଲାଦେଶୀ, ଗୋଡେଇ ଗୋଡେଇ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। 78 ଜଣ ବାଂଲାଦେଶୀଙ୍କୁ ପାରାଦୀପ ପୋଲିସକୁ ହସ୍ତାନ୍ତର କଲା କୋଷ୍ଟଗାର୍ଡ। କୋଷ୍ଟଗାର୍ଡ ପକ୍ଷରୁ 78 ଜଣ ବାଂଲାଦେଶୀଙ୍କୁ ଅଟକ ରଖିଥିବା ଘଟଣା। ପାରାଦୀପ ଥାନାରେ ଆସି ପହଞ୍ଚିଲେ ସମସ୍ତ ବାଂଲାଦେଶୀ। ଦୁଇଟି ବୋଟ୍ରେ ଥିଲେ 78 ଜଣ ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରେ ଥିବା ସୀମା ଉଲ୍ଲଂଘନ କରି ଭାରତ ମଧ୍ୟକୁ ପଶି ଆସିଥିଲେ ବାଙ୍ଗଲାଦେଶୀ ମତ୍ସ୍ୟଜୀବୀ। ସେମାନଙ୍କୁ ଗତକାଲି କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ପାରାଦୀପ ଅଣାଯାଇଥିଲା। ଦୁଇଟି ମାଛଧରା ବୋଟ୍ରେ ଥିଲେ 78 ଜଣ ବାଙ୍ଗଲାଦେଶୀ। ସେମାନେ ଭାରତୀୟ ଜଳସୀମାରେ ପ୍ରବେଶ କରି ଭାରତ ଆଡ଼କୁ ଆସୁଥିବା ବେଳେ କୋଷ୍ଟଗାର୍ଡ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ସେମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଦୁଇଟି ବୋଟ୍ ସମେତ ସମସ୍ତ ବାଂଲାଦେଶୀଙ୍କୁ ଅଟକ ରଖିଥିଲା କୋଷ୍ଟଗାର୍ଡ। ତେବେ ସାଧାରଣତଃ ଭାରତୀୟ ମାଛଧରା ବୋଟ୍ରେ 7ରୁ 10 ଜଣ ମତ୍ସ୍ୟଜୀବୀ ରହୁଥିବା ବେଳେ ବାଂଲାଦେଶୀ ମାଛଧରା ବୋଟ୍ରେ 18ରୁ 22 ଜଣ ମତ୍ସ୍ୟଜୀବୀ ରହିଥାନ୍ତି। ମାତ୍ର କୋଷ୍ଟଗାର୍ଡ ଦ୍ୱାରା ଧରାପଡ଼ିଥିବା ବୋଟ୍ ଦୁଇଟିରେ 78 ଜଣ ମତ୍ସ୍ୟଜୀବୀ ଥିଲେ। କୋଷ୍ଟଗାର୍ଡ ସମସ୍ତ ବାଂଲାଦେଶୀଙ୍କୁ ଆଜି ପାରାଦୀପ ଥାନାକୁ ହସ୍ତାନ୍ତର କରିଛି। ପରେ ତଦନ୍ତ କରାଗଲେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। Bureau report, Om TV Odia.